ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ଆମର ମଣ୍ଟୁ ଭାଇ ଅଛନ୍ତି ଆଉ ଆମର ଆପାଚି 310 ଅଛି। ତ ଆଜି ଆମେ ଯାଉଛନ୍ତି କଟକ ବାଲିଯାତ୍ରା ଦେଖିବାକୁ। ଏକ୍ସାଇଟେଡ଼ ଅଛି। ମୁଁ ବି ଆଗରୁ କେବେ ଯାଇନି, ବାଲିଯାତ୍ରା ବି ଦେଖିନି। ଆଜି ବାଲିଯାତ୍ରା ଦେଖିବା କୋଭଳି ଲାଗୁଛି, ରାତିରେ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିନି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଯାଆନ୍ତୁ। ଆମ ସାଥିରେ ଆଉ ଗୋଟେ ଜିନିଷ ବି ଯୋଡ଼ି ହେଇଛି, ଆମର କୁମ୍ଫୁ ପାଣ୍ଡା। ଅନଲାଇନ୍ରେ ଆମେ ଏଇଟା ମଗେଇଛୁ, ଦେଖିପାରୁଥିବେ। ଲୋକମାନଙ୍କର କୋଉ ଭଳିଆ ରିଆକ୍ସନ୍ ରହୁଛି ଜାଣିବା ପାଇଁ। ତ ଆଜି ଆମ ମଣ୍ଟୁ ଭାଇ ପିନ୍ଧିବେ, ଲୋକମାନଙ୍କର ରିଆକ୍ସନ୍ ଦେଖିବା କୋଉ ଭଳିଆ ହେଉଛି। ଆଉ ପାଣ୍ଡାଟା ଦେଖି କୋଉ ଭଳି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଦେଖାରେ, ଓ ମାଇ ଗଡ଼୍, ବ୍ୟୁଟିଫୁଲ୍। ଆମର ଧଳା ପାଣ୍ଡା ଦେଖିପାରୁଥିବେ ଆମର ମଣ୍ଟୁ ଭାଇ। ଏବେ ରାଇଡ଼୍ରେ ଆମେ ତୟାର ହେଇଯାଉଛୁ, ରାଇଡ଼୍ କରିବୁ। ତ କେବେ ବି ମୁଁ ଦେଖିନି ବାଲିଯାତ୍ରା, ଆଜି ବାଲିଯାତ୍ରା ଦେଖିକି କଟକ ଯିବା, ତ ଏନ୍ଜୟ କରିବା। ସେଇଠି ମଣ୍ଟୁର ଗୋଟେ ରିଲେଟିଭ୍ଙ୍କ ଘରେ ରହିବା, ଅପାଙ୍କ ଘର ନା ମଣ୍ଟୁ? ଆମ ମଣ୍ଟୁ ଭାଇ ଦେଖିପାରୁଥିବେ, ଆମ ମଣ୍ଟୁ ଭାଇ ଅପାଙ୍କ ଘର ସେଇଠି କଟକରେ। ଯିବା, ଏନ୍ଜୟ କରିବା, ସେଇଠି ବି ବାଲିଯାତ୍ରା ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଜର୍ଣ୍ଣି ଷ୍ଟାର୍ଟ କରୁଛି, ତ let's go.
I just wish he knew.
ତ ଫାଇନାଲ୍ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଦଶପଲ୍ଲା। ଆଉ ଆମ ଆର୍ ଆପାଚି 310 ଏବେ ଫ୍ୟୁଲ୍ ମାନେ ଫୁଲ୍ କରିବା ଟାଙ୍କିରେ, ତାପରେ ଏଇଠୁ ପୁଣି ଥରେ ରାଇଡ଼୍ ଷ୍ଟାର୍ଟ କରିବା। ତ ମଣ୍ଟୁ ଭାଇ, କେଉଁ ଭଳି ଲାଗୁଛି? ମଣ୍ଟୁ ଭାଇ ଚଲେଇଲା ବେଳେ ମଜା ଲାଗୁଛି, କିନ୍ତୁ ପଛରେ ବହି ବହୁତ ଏନ୍ଜୟ କରୁଛି ବି ମୁଁ। ତ ଏଇଠୁ ଟାଙ୍କି ଫୁଲ୍ କରିବା, ପୁଣି ଥରେ ବାହାରିବା ଏଇଠୁ। 230ର ରାଇଡ଼୍ ପରେ ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ କଟକ। ଆଉ ଅପାଙ୍କ ଘରୁ ଫ୍ରେଶ୍ ହେଇକି ଆମେ ରେଡ଼ି ହେଇସାରିଲୁଣୁ। ତ ଏବେ ଯିବା ଆମେ ବାଲିଯାତ୍ରା ଦେଖିବାକୁ। ବହୁତ ଉତ୍ସାହିତ ବି ଲାଗୁଛି। ତ ଆମ ସାଙ୍ଗରେ ଅଛନ୍ତି ଆମର ମଣ୍ଟୁ ଭାଇଙ୍କ ଫ୍ରେଣ୍ଡ କାଳିଆ ଭାଇ ଆଉ ଆମର ମଣ୍ଟୁ ଭାଇ, ତିନି ଜଣ ଯାକ ଏନ୍ଜୟ କରିବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲ୍ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ପଡ଼ିଆ ଭିତରୁ ଦେଖିପାରୁଥିବେ ତାର ପାର୍କିଂ ଇଏ ହେଲା। ଆଉ ଭାଇ ରୋଡ଼ରୁ ଆସିବାକୁ ପଡ଼ିଲା, ମାନେ ଘଣ୍ଟାଏ ଲାଗିଲା। ଗାଁରୁ ଯେତିକି ଆସିବାକୁ ଲାଗିନଥିଲା ଆମତିକି ସେତିକି ଟାଇମ୍ ଲାଗିଲା ଏଠିକି ଆସିବାକୁ। ଆଉ ସେ ରାସ୍ତାରେ ହିଁ ଆମର ମନ ଭାଙ୍ଗି ଯାଇଥିଲା। ତ ଆମର ମଣ୍ଟୁ ଭାଇରା ଗଲେଣି ହେରି, ଆମେ ପାର୍କିଂରେ ଅଛି। ଦେଖିପାରୁଥିବେ କୋଉ ଭଳିଆ ଗାଡ଼ି ଆଉ ଭିଡ଼ ତ ଭାଇ କୁହନି, ଆଉ ଯେଉଁ ଭଳିଆ ହେଇଛି। ତ ଯିବା, ଯାତ୍ରାରେ ଏନ୍ଜୟ କରିବା, ମଜା ଉଠାଇବା।
ବୁଲି ବୁଲି ଆମେ ଆସି ପହଞ୍ଚି ଯାଇଛୁ ଦହିବରା ଷ୍ଟଲ୍ ପାଖରେ। ଦେଖିପାରୁଥିବେ, ଆଜି ଦହିବରା ଖାଇବା। ତ ଅଧା ଅଧି ତ ବୁଲି ସାରିଲୁଣୁ, ଆଉ ଅଧା ଅଛି। ଆଉ ମଣ୍ଟୁ ଭାଇ ଦହିବରା ମଗଉଛନ୍ତି। ଆଉ ଭାଇ, ଆମର ବାଲିଯାତ୍ରା ବୁଲା ଶେଷ ହୋଇଯାଇଛି। ତ ଆଜି ବାଲିଯାତ୍ରା ଲାଷ୍ଟ ଦିନ ଥିଲା। ତ ଦେଖିପାରୁଥିବେ କେଉଁ ଭଳିଆ ଗହଳି ବି ଥିଲା, ଆଉ ଏନ୍ଜୟ ବି କଲୁ, ଆଉ ମଣ୍ଟୁ ଭାଇରା ବି ଏନ୍ଜୟ କଲୁ, କାହିଁକିନା ବହୁତ ଟାଇଟ୍ ବି ଲାଗିଲାଣି। ଆଉ ଏବେ ତ ରାସ୍ତା ଯେଉଁ ଭଳିଆ ଜାମ୍ ଥିବ, ଘଣ୍ଟାଟରେ ଜାମ୍ ଖୋଲିବ। ତ ଦେଖିବା, ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ମଣ୍ଟୁ ଭାଇ ଏରା ତେଲ କିଏ କାଢ଼ିଦେବେ ଗାଡ଼ିରେ। ଆମର ଆପାଚି 310 ଘରେ ଥୋଇ ଦେଇଥିଲୁ, ଆଉ ସ୍କୁଟି ଧରିକି ଆସିଥିଲୁ। ଆଉ ତେଲ ଦେଖିପାରୁଥିବେ, କିନ୍ତୁ ବୋତଲରେ କାଢ଼ିକି ଆମେ ଡିକିରେ ରଖିଥିଲୁ, କାହିଁକିନା ତେଲ ଭାଇ କାଢ଼ିଦେବା ସମ୍ଭାବନା ଅଛି ଲାଷ୍ଟ। ତ ପୁଣି ଥରେ ଆର ବର୍ଷକୁ ଦେଖିବେ, ଯେଉଁ ଆର ବର୍ଷକୁ ଆସିବେ, ଆପଣମାନଙ୍କୁ ଯେଉଁ ବି ସାମଗ୍ରୀ କିଣିବାର ଅଛି, ଏଇଠି ସାମଗ୍ରୀ ମିଳିଯିବ ସବୁ କିଛି ଆପଣମାନଙ୍କୁ, ଘର ସଜାଇବା ସାମଗ୍ରୀ। ସେ ତ ବହୁତ ହେଲାଣି, ଟାଇମ୍ 11ଟା ବାଜିଗଲାଣି।
ଆମ ଗାଡ଼ି ରେଡ଼ି ହେଇଗଲା।
ଯିବ କି?
ବର୍ତ୍ତମାନ ଆମେ TVS Apache.
ଆଉ ମଣ୍ଟୁ ଭାଇ, ତମକୁ କେମିତି ଲାଗିଲା ବାଲିଯାତ୍ରା?
ହଁ, ବହୁତ ଭଲ ଲାଗିଲା ଯେ।
କେବେ ଆସିଥିଲେ ବାଲିଯାତ୍ରା ଦେଖିବାକୁ?
ମୁଁ ସବୁବେଳେ ଦେଖୁଥିଲି ଭାଇ, ଏବେ 2 ବର୍ଷ ହେଲା ଗାଁକୁ ପଳେଇ ଯାଉ, ଦେଖିପାରୁନି।
ଏମିତି କଥା କି? ହଉ ଭାଇ, ତ ଏଇଠୁ ଭିଡ଼ିଓଟା ଏଣ୍ଡ କରିବା। ଯେଉଁମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଭିଡ଼ିଓ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ବି ମଧ୍ୟ ଦବାଇ ଦେବେ, ଆଉ ଲାଇକ୍ ମଧ୍ୟ କରିଯିବେ। ଭାଇ, ଏତେ ମେହନତ ଲାଗୁଛି ଭିଡ଼ିଓ ବନାଇବାକୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ରହୁଛି ଫ୍ରେଣ୍ଡସ୍, ତ ବାଏ ବାଏ।